ପ୍ରକୃତି ମିଶ୍ରଙ୍କର କ୍ୟାରିୟର ଆଉ ଜୀବନ ଉପରେ ଆପଣଙ୍କର କେତେ ମାତ୍ରାରେ ପ୍ରଭାବ ରହିଛି? ତ ଆପଣ ଜାଣୁଥିବେ, ଆଜିକାଲି ପିଲାମାନେ ଯାହା ଡିସିସନ୍ ନିଅନ୍ତି ତାଙ୍କ କ୍ୟାରିୟରକୁ ନେଇ, ବାପା ମାଆଙ୍କୁ ଏତେ ପଚାରୁନାହାନ୍ତି। ପ୍ରକୃତି ମିଶ୍ର ଆଜି ବି ଆପଣଙ୍କୁ ପଚାରନ୍ତି ନା ଆଜି ଆଉ ପଚାରୁନାହାନ୍ତି? ଜାଣିବା ପାଇଁ ଚାହିଁବୁ, ମଝିରେ ପ୍ରକୃତିଙ୍କୁ ନେଇ ବିବାଦ ହେଇଥିଲା। ଏ ବିବାଦକୁ ଆପଣଙ୍କୁ କେତେ କଷ୍ଟ ଦେଇଥିଲା, ଆପଣ କେମିତି ଟ୍ୟାକେଲ୍ କରିଥିଲେ ଏବଂ ମାନସିକ ସ୍ତରରେ କିଛି ଆଘାତ ପାଇଥିଲେ କି ଆପଣ? ପ୍ରକୃତି ମିଶ୍ର ହଜାର ହଜାର, ମିଲିୟନ ମିଲିୟନ ତାଙ୍କର ଫଲୋଅର୍ସ। ବାପାଙ୍କର ଭଜନ ଶୁଣନ୍ତି ନା ନାହିଁ? କେତେ ଭଲ ପାଆନ୍ତି ବାପାଙ୍କ ଭଜନ?
ସେ ବାପାଙ୍କ ଭଜନରୁ ଆରମ୍ଭ ହେଇଛି ତାର ଗାଇବା ଜୀବନ। ସେ ସାରେଗାମା କିଛି କରୁନି, but she is a singer, very good singer. ସେଟା ତାକୁ ଭଗବାନ ଇନ୍ ବ୍ଲଡ୍ ଅଛି ସେଟା। ତ ସେ ମୋ ଗୀତରୁ ହିଁ ତାର କ୍ୟାରିୟର ଆରମ୍ଭ ହେଇଛି। ଗୀତ ସେ ନାଚ ଆଗ ନାଚିଲା, ତାପରେ ଗାଇଲା, ଗୀତ ଗାଇଲା, ତାପରେ ଅଭିନୟକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା। ଆଉ ବାପାଙ୍କ ଭଜନ ଭଲ ଲାଗିବନି କେମିତି ତାକୁ? She loves.
Okay, ପ୍ରକୃତି ମିଶ୍ରଙ୍କର କ୍ୟାରିୟର ଆଉ ଜୀବନ ଉପରେ ଆପଣଙ୍କର କେତେ ମାତ୍ରାରେ ପ୍ରଭାବ ରହିଛି?
ନିଶ୍ଚିତ ଭାବରେ ବହୁତ ପ୍ରଭାବ ରହିଛି। ସବୁ ମୁଁ ଟିକେ ଶାନ୍ତ ପ୍ରକୃତିର ଲୋକ, ମୁଁ କୁଲ୍ ମାଇଣ୍ଡେଡ୍, ମୁଁ ଟେନସନ୍ ନିଏନି, ଆଦୌ ଟେନସନ୍ ନିଏନି। କାରଣ ମୁଁ ଜାଣିଛି ଜୀବନ ଅଛି, କାହାଣୀ ଅଛି। ତେଣୁ ସବୁବେଳେ ମୁଁ କହେ, ଲକ୍ଷ୍ୟସ୍ଥଳରେ ଯାଉଛ, ନିଜେ ପହଞ୍ଚିବା ସହିତ ତମେ ଯେତେବେଳେ କମିଟ୍ କଲ ଗୋଟେ ଗ୍ରୁପକୁ, କମିଟମେଣ୍ଟ କଲ, ଯେଉଁ ପ୍ରଯୋଜକ ବା ଯେଉଁ ଇଭେଣ୍ଟ ମ୍ୟାନେଜର, ସେମାନଙ୍କୁ କେବେ ଟେନସନ୍ ଦେବନି। ତମେ ଏମିତି କାମ କରିବନି ଲେଟ୍ରେ ପହଞ୍ଚିବା, ତମ ଦେହ ଖରାପ ହେଇଯିବା। ତମେ ଯେତେବେଳେ କମିଟମେଣ୍ଟ କରିଛ ଡେଟ୍କୁ, you must be committed to that date. ସେମାନେ ଯେମିତି କମ୍ଫର୍ଟେବୁଲ୍ ଫିଲ୍ କରିବେ। କାରଣ ମୋ ଜୀବନରେ ମୁଁ କେବେ ପ୍ରଯୋଜକ ବା ଯେଉଁ କର୍ମକର୍ତ୍ତାମାନେ ମୋତେ ନିଅନ୍ତି କାମ ପ୍ରୋଗ୍ରାମ୍ସ ପାଇଁ ନିଅନ୍ତି, ମୁଁ ସମସ୍ତଙ୍କୁ କମ୍ଫର୍ଟେବୁଲ୍ କରିଥାଏ। ପୁରା ଅନ୍ ଟାଇମ୍ ପହଞ୍ଚେ, କାମ ଅନ୍ ଟାଇମ୍ ସାରେ, ଆଉ ସବୁ କମ୍ଫର୍ଟେବୁଲ୍ କରିଛି। ତ ସେଇ ଜିନିଷଟା ମୁଁ ସବୁବେଳେ ତାକୁ କହେ ଯେ କେବେ ଟେନସନ୍ କାହାକୁ ଦେବନି। ତମ ପ୍ରଯୋଜକ, ୟୁନିଟ୍ ମେମ୍ବର୍ସ ବା ଅର୍ଗାନାଇଜର୍ସ, ଏମାନଙ୍କୁ ଟେନସନ୍ ଦେବନି।
ଆଜ୍ଞା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣଙ୍କର ଝିଅ ଏତେ ନେମ୍ ଫେମ୍ କରିଛନ୍ତି ବମ୍ବେରେ, ବର୍ତ୍ତମାନ ସମୟରେ ସେ ଅନେକ କାମ କରୁଛନ୍ତି, କିନ୍ତୁ ଯେତେବେଳେ ସେ ଅଭିନୟ ଦୁନିଆକୁ ଆସିଲେ, ସେତେବେଳେ ଆପଣଙ୍କର ପରାମର୍ଶ ରହିଥିଲା ଏବଂ ଆପଣ ଚାହୁଁଥିଲେ ସେ ଅଭିନୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ, ନା ଯେମିତି ସବୁ ବାପା ମା କହନ୍ତି ପାଠ ପଢ଼, ଚାକିରି କର, ଆପଣ ସେମିତି ଇଚ୍ଛା ରଖିଥିଲେ?
ନ୍ୟାଚୁରାଲି ସେ ପାଠ ପଢୁଥିଲା। ପାଠ ପଢ଼ିବା ସହିତ ତାର ଏଗୁଡ଼ା କରିକୁଲାର ଆକ୍ଟିଭିଟିସ୍ ଚାଲିଥିଲା, ଗୀତ ଗାଇବା, ଡ୍ୟାନ୍ସ କରିବା, ବିଭିନ୍ନ ଡ୍ୟାନ୍ସ କମ୍ପିଟିସନରେ ଯାଇ ଫାଷ୍ଟ ହେବା। ଭୁବନେଶ୍ୱରର ଗଳିକନ୍ଦିରେ ସେ ଯାଇ ଫାଷ୍ଟ ହେଇଛି ଡ୍ୟାନ୍ସ କରିକିରି। ଅନେକ ଭଜନ ମଣ୍ଡପରେ, ଛୋଟ ଏଡ଼ିଟି ଥିଲା ଯେତେବେଳେ ତାକୁ 6-7 ବର୍ଷ, ସେତେବେଳେ ଅନେକ ଭଜନ ମଣ୍ଡପରେ ବସିକିରି ମୋ ସହିତ ଗୀତ ଗାଇଛି। ବିଶେଷ କରି ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଦ୍ୱାରା ଜାଗର ମହୋତ୍ସବ ଅବସରରେ ସେ ଲିଙ୍ଗରାଜଙ୍କର ସେଠି ମଧ୍ୟ ସେ ଗୀତ ଗାଇଛି। ଆଉ ପରେ ପରେ ତାର ଇନହେରିଟ୍ ଯେଉଁଟା ଥିଲା ତାର ସିରିଏଲ୍ସ ଆଗ ତାର ଆରମ୍ଭ ହେଇଗଲା। ମାଉସୀ ସିରିଏଲରେ ଗୋଟେ ଛୋଟ ରୋଲ୍ କଲା, ତାପରେ ତୁଳସୀ ସିରିଏଲ ତାକୁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଖୋଜା ପଡ଼ିଥିଲା, ତ ପ୍ରକୃତିକି ନେଇଯିବା। ତ ପ୍ରକୃତିକି ନେଇଗଲେ। ପ୍ରକୃତିକି ନେଲା ପରେ ତାର ସେଟା ତୁଳସୀ ତାର କ୍ୟାରେକ୍ଟରଟା ହିଟ୍ ହେଇଗଲା। ସେ ବହୁତ ଲୋକମାନେ ତାକୁ ପସନ୍ଦ କଲେ ଆଣ୍ଡ ସେଠି ଗୋଟେ ଆକ୍ଟିଂ ପାଇଁ ତାର ଗୋଟେ ସୋର୍ସ ଫିଟିଗଲା। ତ କଳାକାର ଘର, ଆଉ କାହାକୁ ବ୍ୟାରିୟର କିଛି ନାହିଁ।
କିନ୍ତୁ ଆପଣ ଜାଣୁଥିବେ, ଆଜିକାଲି ପିଲାମାନେ ଯାହା ଡିସିସନ୍ ନିଅନ୍ତି ତାଙ୍କ କ୍ୟାରିୟରକୁ ନେଇ, ବାପା ମାଆଙ୍କୁ ଏତେ ପଚାରୁନାହାନ୍ତି। ପ୍ରକୃତି ମିଶ୍ର ଆଜି ବି ଆପଣଙ୍କୁ ପଚାରନ୍ତି ନା ଆଜି ଆଉ ପଚାରୁନାହାନ୍ତି ଆଜିକାଲି?
ନାଇଁ, ସିଏ ବହୁତ ତା ପ୍ରଫେସନକୁ ବହୁତ ରାଇଟ୍ ୱେରେ ସେ ନେଉଛି। ଆଉ ପଚାରିବାର ନୂଆ ନୂଆ ଯେତେବେଳେ କରୁଥିଲା କାମ, ସେତେବେଳେ ପ୍ରଯୋଜକ ମାନେ ସେ ନନାଙ୍କୁ ପଚାରନ୍ତୁ ବୋଲି ସେ କହୁଥିଲା ପ୍ରଥମ ପ୍ରଥମ ଅବସ୍ଥାରେ। ଆଉ ଅନେକ ପ୍ରଯୋଜକ ମୋତେ ମଧ୍ୟ କଥା ହୁଅନ୍ତି, କାହାଣୀ ମଧ୍ୟ ମୋତେ ଆସି ଶୁଣାନ୍ତି, ନନାଙ୍କୁ କାହାଣୀ ଶୁଣା, ପ୍ରକୃତିଙ୍କୁ କାହାଣୀ ଟିକେ ନନାଙ୍କୁ ଶୁଣେଇ ଦିଅ। ଏମିତି ହେଇଛି କିଛି ନୂଆ ନୂଆ ଆରମ୍ଭ ଷ୍ଟାର୍ଟିଂ ଇୟର୍ସରେ। ବଟ୍ ତାପରେ ସେ ଯେତେବେଳେ 4-5ଟା ସିନେମା କଲା ପରେ ମୁଁ କହିଲି, "Go on your own choice."
କେତେ ଖୁସି ଲାଗୁଛି ଯେତେବେଳେ ବମ୍ବେରେ ଷ୍ଟ୍ରଗଲ୍ କରିଛନ୍ତି ଏବଂ ଧୀରେ ଧୀରେ ସକ୍ସେସ୍ ମଧ୍ୟ ପାଉଛନ୍ତି ପ୍ରକୃତି?
ବହୁତ ଭଲ ଲାଗେ। କାରଣ ଯେଉଁ ଜାତୀୟ ସ୍ତରର କଥା ପଡ଼ିଛି, ଗ୍ଲାମର ଯେଉଁ କଥାଟା, ଗୋଟେ ରିଜିଓନାଲ ସ୍ତରର ପପୁଲାରିଟି ଆଉ ଗୋଟେ ନ୍ୟାସନାଲ ଲେଭେଲର ପପୁଲାରିଟି ଭିତରେ ବହୁତ ଫରକ ଅଛି ସୌମ୍ୟା।
ଓକେ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ମଝିରେ ପ୍ରକୃତିଙ୍କୁ ନେଇ ବିବାଦ ହେଇଥିଲା। ଏ ବିବାଦକୁ ଆପଣଙ୍କୁ କେତେ କଷ୍ଟ ଦେଇଥିଲା, ଆପଣ କେମିତି ଟ୍ୟାକେଲ୍ କରିଥିଲେ ଏବଂ ମାନସିକ ସ୍ତରରେ କିଛି ଆଘାତ ପାଇଥିଲେ କି ଆପଣ?
ନାଇଁ, ଡିଷ୍ଟର୍ବ ଥିଲି ପ୍ରଥମେ। ଫାଷ୍ଟ ଯେତେବେଳେ ଇନସିଡେଣ୍ଟ ହେଲା, ଗୋଟେ ଡିଷ୍ଟର୍ବ ଥିଲି। ତାପରେ ମୁଁ କହିଲି ନା, ମୁଁ ଟେନସନ୍ ନିଏନି, କାରଣ ମୁଁ ସବୁବେଳେ ସେଟାକୁ ବିଶ୍ୱାସ କରେ ଯେ ଟେନସନ୍ ନେଲେ କିଛି ହେବ ନାହିଁ, ଟେନସନ୍ ନେଲେ କିଛି ହୁଏ ନାହିଁ। ସମୟ ହିଁ ଭିଲିଆନ, ସମୟ ହିଁ ହିରୋ। ତ ଝଡ଼ ଆସିବ, ଝଡ଼ ପରେ ପୁଣି ଶାନ୍ତ ହେବ, ପରିବେଶ ଶାନ୍ତ ହେବ, ପ୍ରକୃତି ପୁଣି ଶାନ୍ତ ହେବ।
ତ ଜୀବନର କାହାଣୀ ଭିତରେ ଗୋଟେ ଏମିତି ସବୁ ଆସେ, ବିବାଦ ଆସେ। ଖାଲି ୟାର ନୁହେଁ, ଅନେକ ଅନେକ ସେଲିବ୍ରିଟିଙ୍କ ଜୀବନରେ ବିବାଦ ଆସିଛି। କିନ୍ତୁ ବଡ଼ କଥା ହେଉଛି, ଆମର ତ ସପୋର୍ଟ ଥିଲା, ବାପା ମା ହିସାବରେ ଝିଅ ପାଇଁ ସପୋର୍ଟ ଥିଲା, ବହୁତ ସପୋର୍ଟ ଥିଲା। କାରଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ଏତେ କଥା ହେଇଗଲା।
ଆପଣଙ୍କୁ ଲାଗିଲା କି ଫସାଗଲା?
ନାଇଁ, ସେ କଥା କହିବିନି। It's a misunderstanding, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଯେଉଁଥିପାଇଁ ଗୋଟେ ବିବାଦ ହେଲା। ବଟ୍ ମୁଁ ଯେତିକି ଧୈର୍ଯ୍ୟର ସହିତ ତାକୁ ନେଲି ସେ ସମୟ ତକ, ଆହୁରି ଧନ୍ୟବାଦ ଦେବି ପ୍ରକୃତିକି ଯେ ସିଏ ଯେତିକି ଧୈର୍ଯ୍ୟ ଦେଖେଇଲା, ହୁଏତ ବହୁତ ରେୟାର କ୍ୟାରେକ୍ଟର ଏମିତି ଦେଖେଇ ପାରିବେ। ଆଣ୍ଡ ସେ ଧୈର୍ଯ୍ୟ ଦେଖେଇଲା ଆଣ୍ଡ ପୁଣି ବ୍ୟାକ୍ କଲା, ତା ଓରିଜିନାଲ ଲାଇନ୍କୁ ବ୍ୟାକ୍ କଲା ଆଣ୍ଡ ହେଡ଼ଷ୍ଟ୍ରଙ୍ଗ ହେଇ କାମ କଲା। ଏଇ ଗୋଟେ ସବକ ସବୁ ଥାଏ ନା ସମସ୍ତଙ୍କ ପାଇଁ, ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ସବକ ଥାଏ ଯେ ବୁଦ୍ଧି ଶିଖିବାର ଯେଉଁ ସମୟ ସେଟା ମହାପ୍ରଭୁ ଖଞ୍ଜିଥିଲେ। ତାପରଠୁ ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ମାନେ ମୋତେ ବହୁତ ଖୁସି ଲାଗୁଛି, ବହୁତ ଷ୍ଟ୍ରଙ୍ଗ ହେଇଯାଇଛି।
ଆପଣଙ୍କର ପ୍ରେମ ବିବାହ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଅନେକ ନାଁ କରିଛନ୍ତି, ଅନେକ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇଛନ୍ତି, ତା ସହିତ ନ୍ୟୁଜ୍ ମଧ୍ୟ ପରିବେଷଣ କରିଛନ୍ତି। କେତେ ଖୁସି ଲାଗେ ଏବଂ ବର୍ତ୍ତମାନ ସମୟରେ ଇଏ ଜର୍ଣ୍ଣିକୁ ଆପଣ କେମିତି ଦେଖୁଛନ୍ତି, କାରଣ ପୁରା ଫ୍ୟାମିଲି ମ୍ୟୁଜିକ୍ ସହିତ ଜଡ଼ିତ?
ୟେସ୍, ବହୁତ ଖୁସି ଲାଗେ। ସେ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଥିଲା, ଯାହାକୁ ଯେମିତି ଯୋଡ଼ିବା କଥା ଯୋଡ଼ିଦେଲେ। ଆଉ କ୍ରିଷ୍ଣା ମିଶ୍ର ବହୁତ ସପୋର୍ଟିଭ। ଯେହେତୁ କଳାକାର, ସେଥିପାଇଁ କମ୍ପ୍ଲେନ୍ କିଛି ନାହିଁ ମୋ ପାଇଁ। ସି ନୋଜ୍ କଳାକାରର ଲାଇଫଷ୍ଟାଇଲ୍ କେମିତି ହେବ। ସକାଳୁ ଉଠିଲେ ମାନେ ଚା ପାନ ଖିଆ ଚାଲିଥିବ, କମ୍ପୋଜିସନ୍ ଚାଲିଥିବ, ରେକର୍ଡ଼ିଂରେ ବସିଥିବି ମୁଁ। ସେଗୁଡ଼ା ଆଣିକିରି ସିଏ ଆସ ଜଳଖିଆ ଟିକେ ଖାଇଦିଅ, ଏସବୁ ସେ ବହୁତ ଆଡ଼ଜଷ୍ଟିଭ ସେ ବାବଦରେ।
ଘରେ କାହାର ହୁକୁମ ଚାଲେ?
ନାଇଁ, ଘରେ ହୁକୁମ ସମସ୍ତ, ମାନେ ମୋର ହୁକୁମ କିଛି ନଥାଏ, ମୋର କିଛି ହୁକୁମ ନଥାଏ। ମୁଁ ବିନ୍ଦାସ ବୁଲୁଥାଏ, ଘର ସମ୍ଭାଳନ୍ତି ସିଏ। ପିଲାମାନଙ୍କୁ ମଣିଷ କରିବା କଥା, ସ୍କୁଲ ନେବା ଆଣିବା, ମୁଁ ମାନେ ସ୍କୁଲକୁ ନେବା ଆଣିବା କରେ। ମୁଁ ଯେଉଁଦିନ ନ ଯାଇପାରେ, ପ୍ରୋଗ୍ରାମ ପଟାରେ ରାତି ଅନିଦ୍ରା ହେଇଥାଏ, ସେ ନିଜେ ନେଇକରି ସ୍କୁଲରେ ପିଲାଙ୍କୁ ଛାଡ଼ନ୍ତି। ପୁଅ ମଧ୍ୟ ମୋର, ବଡ଼ ପୁଅ ପ୍ରକୃତିର ଉପର ଭାଇ, ବଡ଼ ଭାଇ, ସେ ବି ତବଲା ବଜାଏ, ବଂଶୀ ବଜାଏ, ଗିଟାର ବଜାଏ, କିନ୍ତୁ ଗୀତ ଗାଇପାରେନି, ଗୀତ ଗାଇବାକୁ ଚେଷ୍ଟା କରେନି। ସେ ବି ଗୋଟେ କଳାକାର। ଆମ ଫ୍ୟାମିଲିରେ ସମସ୍ତେ କଳାକାର।
ଓକେ, ଶେଷ ପ୍ରଶ୍ନ ସାର୍ ମୋର ଆପଣଙ୍କୁ ରହିବ, ଆଗାମୀ ସମୟରେ ଆମେ ଦେଖିବୁ କି, ଶୁଣିବୁ କି ପ୍ରକୃତି ଏବଂ ଆପଣଙ୍କର ଡୁଏଟ୍?
ସିଓର। ଆମେ ବହୁତ shortly, she has already planned. ସେଟାକୁ ସେ ପ୍ଲାନ୍ କରିସାରିଛି, ଖାଲି ସମୟ ଅଭାବ ଅଛି। ମୁଁ ଭାବୁଛି ବହୁତ ଶୀଘ୍ର ଆମେ ଦି ଜଣ ଗାଇବୁ ଗୋଟେ ଗୀତ। ତାର ବହୁତ ଇଚ୍ଛା ମୋ ସାଙ୍ଗରେ ଗାଇବ ବୋଲି।